ପୂର୍ବରୁ କରିଥିଲେ ଅଧୀର ରଞ୍ଜନ ଚୌଧୁରୀ, ଆଉ ଏଥର ଖୁଦ୍ କଂଗ୍ରେସ ଅଧ୍ୟକ୍ଷ କରିଛନ୍ତି ମର୍ଯ୍ୟାଦାର ସୀମାପାର। ରାଷ୍ଟ୍ରପତି ଓ ପୂର୍ବତନ ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ ଭଙ୍ଗୀରେ କରିଛନ୍ତି ଅପମାନ। ଏହା ଅନିଚ୍ଛାକୃତ ବୋଲି ସଫେଇ ଦେଇ ଏଡ଼ାଇ ଯାଇପାରିବେ ନା। ଉଦ୍ଦେଶ୍ୟମୂଳକ ଭାବେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆସୀନ ମହାମହିମଙ୍କୁ ଅସମ୍ମାନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଦେଶରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ହେଉଛନ୍ତି ଜଣେ ଦଳିତ ନେତା। ବିଜେପି କହିଛି, ଆଦିବାସୀ ଓ ଦଳିତଙ୍କୁ ଅପମାନ କରିବା କଂଗ୍ରେସ ଡିଏନ୍ଏରେ ରହିଛି। ଏଥିପାଇଁ କଂଗ୍ରେସ ଖଡ଼ଗେଙ୍କୁ ଦଳରୁ ବାହାର କରିବେ କି ନାହିଁ ପ୍ରଶ୍ନ କରିଛି ବିଜେପି। ମଲ୍ଲିକାର୍ଜୁନ ଖଡ଼ଗେ କେବଳ ରାଷ୍ଟ୍ରପତି ଓ ପୂର୍ବତନ ରାଷ୍ଟ୍ରପତିଙ୍କ ସାଙ୍ଗିଆକୁ ତାତ୍ସଲ୍ୟ କରି ଅସମ୍ମାନ କରିନାହାନ୍ତି, ବରଂ ଅଭିଯୋଗ କରିଛନ୍ତି ଆଦିବାସୀ ଓ ଦଳିତଙ୍କୁ ସର୍ବୋଚ୍ଚ ଆସନରେ ବସାଇ ତାଙ୍କୁ ମାଧ୍ୟମ କରି ଜଳ ଜଙ୍ଗଲ ଛଡ଼ାଇ ନେଇଯିବାର ଚକ୍ରାନ୍ତ କରିଛି ବିଜେପି। ତେବେ କଂଗ୍ରେସ ସଭାପତି ବୋଧହୁଏ ଭୁଲି ଯାଇଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଟ୍ରାକ୍ ରେକର୍ଡ କହୁଛି ଯେ ସେ ନିଜ ନିଷ୍ପତ୍ତି ନିଜେ ନିଅନ୍ତି। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ତତ୍କାଳୀନ ବିଜେପି ସରକାର ଦ୍ୱାରା ଆସିଥିବା ବିଲ୍ରେ ଦସ୍ତଖତ ନ କରି ପୁନର୍ବିଚାର ପାଇଁ ଫେରାଇ ଦେଇଥିଲେ। ଦିନକ ପରେ ଓଡ଼ିଶା ଆସୁଛନ୍ତି ଖଡ଼ଗେ। ତେବେ ତା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏପରି ଅପମାନଜନକ ବୟାନକୁ ରାଜ୍ୟ ସାରା ଦେଖାଦେଇଛି ପ୍ରତିକ୍ରିୟା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।